ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଘେରି ରହିଛି ବର୍ଷା ଜଳ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ସାମ୍ନାରେ ଲହଡ଼ି ଖେଳୁଛି ବର୍ଷା ଜଳ। ଏହି ସମସ୍ୟା ବର୍ଷା ଦିନ ଆରମ୍ଭ ହେଲେ ସପ୍ତାହ ସପ୍ତାହ ଧରି ଦେଖାଦିଏ ଏହିପରି ଦୃଶ୍ୟ। ଲଗାଣ ବର୍ଷାରେ କୋଇଡ଼ା ବ୍ଲକ କାର୍ଯ୍ୟାଳୟ ସାମ୍ନାର ଦୃଶ୍ୟ ଯଦି ଏମିତି ଦେଖିବାକୁ ମିଳେ, ତେବେ ବ୍ଲକର ଅନ୍ୟ ସ୍ଥାନମାନଙ୍କ କଥା ନ କହିବା ଭଲ। ବ୍ଲକ କାର୍ଯ୍ୟାଳୟ ସମେତ କୃଷି କାର୍ଯ୍ୟାଳୟ ସାମ୍ନାରେ ମଧ୍ୟ ଲହରୀ ଖେଳୁଛି ବର୍ଷା ଜଳ। ଏପରିକି ଲୋକେ ବ୍ଲକ କାର୍ଯ୍ୟାଳୟ ଏବଂ କୃଷି କାର୍ଯ୍ୟାଳୟ ଯିବା ପାଇଁ ବର୍ଷା ଜଳରେ ପଶି ଯାଉଥିବା ଦେଖିବାକୁ ମିଳିଛି। ଲୋକେ ଯେଉଁଠି ନିଜର ଅସୁବିଧା କଥା ଜଣାଇବା ପାଇଁ କିଛି ସାହାଯ୍ୟ ପାଇବା ଆଶାରେ ଆସିଥାନ୍ତି, ସେଠିକାର ଦୃଶ୍ୟ ଯଦି ଏମିତି ରହିଲା, ତାହେଲେ ଗ୍ରାମାଞ୍ଚଳର ଦୃଶ୍ୟ ନ କହିବା ଭଲ। ଖାଲି ସେତିକି ନୁହେଁ, ବ୍ଲକ ଠାରୁ ମାତ୍ର 100 ମିଟର ଦୂରରେ ଥିବା ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସ ସାମ୍ନାରେ ମଧ୍ୟ ଦୃଶ୍ୟ ଏମିତି ଦେଖିବାକୁ ମିଳିଛି। ଏଠାରେ ଏମିତି ପାଣି ଜମିଛି ଯେ ଲୋକେ ରାସ୍ତା କେଉଁଠା ଏବଂ ଖାଲ କେଉଁଠି ଜାଣିବା କଷ୍ଟସାଧ୍ୟ ହୋଇପଡୁଛି। ବର୍ଷ ବର୍ଷ ଧରି ଅଧପନ୍ତରିଆ ହୋଇ ପଡ଼ି ରହିଥିବା ଡ୍ରେନ୍ରେ ପାଣି ନିଷ୍କାସନ ହେଉନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହେଉଛି ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।